ସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ପଣ୍ଡୁ ପୂର୍ଣ୍ଣିମା ମାଣବସା ଗୁରୁବାର ଶେଷ ପାଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଗୋଟେ ଗୁରୁବାରିଆ ମା ଆସିଲାଣି ଆଜି ଗୁରୁବାରରେ। ହଁ, ଦେଖିଲେ କି ମନେ ରୋଡ଼ଣି ଗୁରୁବାରିଆ ମା ଟିଏ। ମା ନାଁ କ'ଣ?
ମୋ ନାଁ ସନ୍ଧ୍ୟା ରାଣୀ।
ସନ୍ଧ୍ୟା ରାଣୀ। ସନ୍ଧ୍ୟା ବେଳକୁ ମାଣ ଉଠିବେ ନା ଆଜି? ହଉ, କୋଉଠି ଆସିଛ ମା?
ଭୁବନେଶ୍ୱରଠୁ।
ଭୁବନେଶ୍ୱରରୁ। ହଁ, ହଉ, କ'ଣ ଅନୁଭୂତି ଅଛି?
ଆକ୍ଚୁଆଲି ତିଥି ଅନୁସାରେ ମୋ ପୁଅର ଆଜି ଜନ୍ମ ହେଇଥିଲା, ଆଉ ଡେଟ୍ ଅନୁସାରେ କାଲି ତାର ଜନ୍ମଦିନ। ସେଇ ଯୋଗୁଁ ଆଜି ଆସିଲୁ, ଟିକେ ଠାକୁରଙ୍କ ଦର୍ଶନ ଟିକେ କରିଦେବୁ, ଆମେ ଟିକେ ଭଲ ଲାଗିବ, ଠାକୁରଙ୍କ ଟିକେ କୃପା ମୋ ପୁଅ ଉପରେ ଆସିବ, ସେଇ ଯୋଗୁଁ ଆସିଲୁ।
ତିଥି ଅନୁସାରେ ଆଜି ଜନ୍ମଦିନ ତ, ତାହେଲେ ଆଜିଠାରୁ ଆଜିର ଦିନରେ ହିଁ ଜନ୍ମଦିନ କରିବ ହେଲା। ତିଥି ଅନୁସାରେ ପୂର୍ଣ୍ଣମୀଟା, ପଣ୍ଡୁ ଓଷା ଭଲ ଦିନଟା, ଡେଟ୍ ହିସାବରେ କାହିଁ ଯାଉଛ? ଆମର ଓଡ଼ିଆ ଘର। ତମର ବାପ ଘର କୋଉଠି?
ମୋ ବାପା ଘର ତ ବିହାର।
ବିହାରରେ। ଆଚ୍ଛା, ହଉ ଚଳିବ। ଆଉ ଶାଶୁଘର ଗାଁ କୋଉଟା?
ଶାଶୁଘର ଗାଁ ଜଗତସିଂହପୁର।
ଜଗତସିଂହପୁର, ଭଲ କଥା, କିଛି ଅସୁବିଧା ନାହିଁ। ଓଡ଼ିଆ ଘରର ବୋହୂ, ତେଣୁ ତିଥି ଅନୁସାରେ ହିଁ କରିବ। ହଁ, ହଉ, କ'ଣ ଅନୁଭବ କରିଛ ଟିକେ ଅନୁଭୂତି କହିଲ?
ଅନୁଭବ କରିଛି, ମୋ ଛୋଟବେଳେ, ମୋ 1989ରେ ଛୋଟ ଥିଲି, ବର୍ଷେ ଥିଲି, ମୁଁ ଛାତ ଉପରେ ଚଢ଼ି ଯାଇଛି। ଛାତ ଉପରେ ସିଡ଼ି ଉପରେ ଗଲି ଗଲି ଗଲି, ଛାତ ଉପରେ ଚଢ଼ିଗଲି ତ ମୁଁ ତଳେ ଦେଖିନି, ଆଉ ମୁଁ ତ ଛୋଟ ଥିଲି, ମୁଁ ବର୍ଷେ ଥିଲି। ମୁଁ ତାପରେ ଚଢ଼ିଲି, ମୋ ନାନୀ ତଳେ ଥିଲା, ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଲି ତ ମୋ ନାନୀ ମୋତେ ଧରି ପକେଇଲେ କୋଳରେ। ଠାକୁର ମୋତେ ବଞ୍ଚେଇ ଦେଲେ। ମୋତେ ଠାକୁର ତିନି ଚାରି ଥର ଠାକୁର ମୋତେ ବଞ୍ଚେଇଛନ୍ତି।
ତିନି ଚାରି ଥର ଠାକୁର ବଞ୍ଚେଇଛନ୍ତି। ଆଚ୍ଛା, ତମର ଛଟ ପୂଜା ଅଛି ଟି?
ଆଜ୍ଞା, ଛଟ ପୂଜା ହୁଏ।
କରୁଛ? କିଛି ନା? ଏ ଘରର ବୋହୂ, ଆଉ ଛଟ ପୂଜା କ'ଣ? ଛଟ ପୂଜା ବେଳକୁ ପଳଉଥିବ ବୋଧେ ଗାଁକୁ?
ନା, ଏବେ 8 ବର୍ଷ ହେଲା ବାହାଘର ପରେ ଯାଇନି, ଜମା ଯାଇନି ନିଜ ଘରକୁ।
ହେଲା, ଯାଇନାହାନ୍ତି, ଯାଇନାହାନ୍ତି। ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବେ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ଠାକୁର ସମସ୍ତଙ୍କୁ ମଙ୍ଗଳ କରିବେ।
ଓଡ଼ିଆ ଲୋକ ଯଦି ବାହାରକୁ ଯାଉଛନ୍ତି ସେ ବନି ଯାଉଛନ୍ତି ପୁରା, କିନ୍ତୁ ଦେଖନ୍ତୁ ବିହାରରୁ ତାଙ୍କର ବାପଘର, କିନ୍ତୁ ହେଲେ କ'ଣ ଓଡ଼ିଆ ଜଣା ପଡ଼ୁନାହାନ୍ତି? ଭଲ ଓଡ଼ିଆ କହୁନାହାନ୍ତି, କେତେ ସୁନ୍ଦର ଓଡ଼ିଆ କହୁଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସକାଳ 4ଟା ବେଳେ, ଭୋରୁ 4ଟା ବେଳେ ଉଠିଲେ ନଗେଇ ଦିଏ। ମଙ୍ଗଳ ଆଳତୀ ଦେଖେ, ଧୂପ ଭୋଗ ଆଳତୀ ଦେଖେ, ସବୁ ଦେଖେ, ମୁଁ ଭକ୍ତ ଅନୁଭୂତି ଦେଖେ, ସବୁ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ଆସ ୟା ଉପରକୁ। ମା ସିଧା ଦେଖିଲ, ହାତ ତଳକୁ କରିଦିଅ। ନା କୁହ।
ନା ଭାରତୀ ମହାରଣା।
କୋଉଠୁ ଆସିଛ?
କଲିକତାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଛୋଟ ପିଲା ଛୋଟ ହେଇତାରୁ ପିଲାମାନେ ଛୋଟ ହେଇଥିଲେ, ବାପା ସ୍ୱାମୀ ପଳେଇଗଲେ, ଆଙ୍କୁ ଧରି ମଣିଷ କଲି, ଦୁଇଟା ଝିଅକୁ ବିବାହ କଲି। ଆଉ କ'ଣ କରିବି, ଏତିକି ଝିଅରେ ମୋତେ ବହୁତ କଷ୍ଟ ହେଇଯାଇଛି, ହାଲିଆ କଷ୍ଟ ହେଇଛି, ସୁଗର ହାଲିଆ କଷ୍ଟ, ସବୁ କିଛି କାମ କରିପାରୁନି। ଆଗ ଝୋଟି ମିଲରେ କାମ କରୁଥିଲି, ଆଙ୍କୁ ବଞ୍ଚେଇକିରି ବଡ଼ କଲି, ବଡ଼ କରିକି ଏଇ କଷ୍ଟ ପାଉଛି ମୁଁ ବାପା, ଆଉ କ'ଣ କରିବି ଆଉ?
କ'ଣ କରିବ କ'ଣ? ମହାପ୍ରଭୁଙ୍କୁ ଦୁଃଖ ଜଣେଇବ। ସବୁ ତ କରିଛ, ଆଉ କ'ଣ କରିବି କ'ଣ? ଯାହା ସବୁ ତ କରିଛ କହିଲ, ଏଥର ଯାହା ପାରିବ ତାହା କରିବ, ମହାପ୍ରଭୁଙ୍କୁ ଦୁଃଖ ଜଣେଇବ, ଘରକୁ ଯିବ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ପଞ୍ଜିକା, ଏ ନାଇଁ ପଞ୍ଜିକା ନୁହଁ, ଲକ୍ଷ୍ମୀ ପୁରାଣ। ମୁଁ ପଞ୍ଜିକା ଆମର ଦିଆ ହଉଥିଲା ତ ଅଭ୍ୟାସ ରହିଛି। ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣଟି ଆଜି ଗୁରୁବାର। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ଯା ଯା। ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଦେବୀ ପ୍ରସାଦ ସାମଲ, ସମ୍ବଲପୁରରୁ।
ସମ୍ବଲପୁର, ମା ସମଲାଇ, ଗଙ୍ଗାଧର ମେହର କଲେଜ ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଭଗବାନଙ୍କ ତ ବହୁତ କୃପା, ଆଉ କିବା ବଖାଣିବି। ଗୋଟିଏ କୃପା ହେଇଥିଲା, ଥରେ ଆମେ ଯାଉଥିଲୁ ପାତାଳୀ ଶ୍ରୀକ୍ଷେତ୍ର। ମୋ ଭଉଣୀ ଚଲାଉଥିଲା ଗାଡ଼ି। ଭଉଣୀ ଗାଡ଼ି ଯେତେବେଳେ ଚଲାଉଥିଲା, ସେ ଅନ୍ୟମନସ୍କରେ, ସେ ଡରରେ ସେ ଗାଡ଼ିରୁ ସ୍ଲିପ୍ କରିଦେଲା। ମୁଁ ତାକୁ ଗୋଟେ ଗଛରେ ବାଜିବା ଥିଲା। ପ୍ରଭୁ କେମିତି ବଞ୍ଚାଅ କହିଲା ବେଳକୁ କେମିତି କ'ଣ ହେଲା, ମୋ ମୁଣ୍ଡରେ ବାଜିଲା, ମୁଁ ପଡ଼ିଛି।
ସେଠି ଜଣେ ଅରୁଣ ବୋଲି ଗୋଟେ ସାଙ୍ଗଟେ ସେ ଭେଟ ହେଲା। ଅରୁଣ ବୋଲେ ଭଗବାନଙ୍କର ବାହନ, ବାହାରେ ତ ବସିଛନ୍ତି, ସିଏ ବଞ୍ଚେଇଲେ। ମୋତେ ଲାଗିଲା କି ମହାପ୍ରଭୁ ବଞ୍ଚେଇଲେ। ସବୁବେଳେ ଦୁଃଖରେ ସୁଖରେ ମହାପ୍ରଭୁ ସବୁବେଳେ ଠିଆ ହେଇଛନ୍ତି, ସେଇଟା ହିଁ କଥା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ବାର୍ତ୍ତା ଏହା କି ସୁଖରେ ଦୁଃଖରେ ସବୁବେଳେ ସେ ଠିଆ ହେଇଛନ୍ତି ଭଗବାନ। ଆଉ ଥରେ ନା ଥରେ ଭଗବାନଙ୍କୁ ପଚାରନ୍ତୁ, ସେ ଆମର ସବୁବେଳେ ଦୁଃଖ ବୁଝୁଛନ୍ତି, ଆମେ ତାଙ୍କ ଦୁଃଖ ଥରେ ବୁଝିବା। ସେ ହସୁଛନ୍ତି ସବୁବେଳେ, ଆମକୁ ଦେଖିଲେ ହସ ହସ ମୁହଁ। ଆମେ ଦିନେ ଆସି ଦିନେ ପଚାରି ଦିଅନ୍ତୁ କେମିତି ଅଛନ୍ତି ପ୍ରଭୁ, ସେତିକି ଆମର ପାଖରେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଭଗବାନ ସମସ୍ତେ ସୁଖରେ ରଖନ୍ତୁ, ଜଗତ ମଙ୍ଗଳମୟ କରନ୍ତୁ। ଆଉ ଜଗନ୍ନାଥ ଟିଭି ଯେମିତି ସମସ୍ତେ ଦେଖନ୍ତୁ, ଆଉ ଜଗନ୍ନାଥ ଟିଭିର ଉତ୍ତରୋତ୍ତର ଉନ୍ନତି ହଉ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସବୁଦିନ ଦେଖେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ ଏବଂ ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତୀ ଭଜନ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି।
ଆଜ୍ଞା, ଜୟ ଜଗନ୍ନାଥ।
ସାର୍, ସିଧା ଦେଖିଲେ।
ଜୟ ଜଗନ୍ନାଥ। ମୋ ନାଁ ଶରତକାନ୍ତ ରଥ, ମୁଁ ଜୟପୁରରୁ ଆଜ୍ଞା ଆସିଛି।
ଜୟପୁର?
ଆଜ୍ଞା।
ଜୟପୁରର କୋଉ?
ଜୟପୁର, ମୋର ମେନ୍ ଜୟପୁର, ଜୟପୁର ଟାଉନ। ହଁ, ରାଜମହଲ ପଛରେ ଆମ ଘରଟା। ମୁଁ ଏଠି ପୁରୀରେ ରହେ, ମୋ ଭଉଣୀ ବି ରହେ। ପ୍ରତିବର୍ଷ ଆମେ ଆଜ୍ଞା ଆସିକିରି ଏଇଠି କେଇ ଦିନ ରହୁଛୁ। ହଁ, ଏ କ'ଣ ହେଲା, ଏଇ କାର୍ତ୍ତିକ ମାସରେ ମୋ ସ୍ତ୍ରୀ ସବୁଦିନ ମନ୍ଦିରକୁ ଆସୁଥାଏ, ନଣନ୍ଦ ଭାଉଜ 2 ଜଣ ମନ୍ଦିରକୁ ଆସୁଥାନ୍ତି। ସିଏ ଶେଷରେ କ'ଣ ହେଲା, ସକାଳୁ ଥଣ୍ଡା ପାଣି ଗାଧେଇକିରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଏ ଆସେ, ଦର୍ଶନ କରିକି ଯାଏ। 3-4 ଦିନ ହେଲା, ମାସର ଲାଷ୍ଟ 31 ତାରିଖରୁ ସିଏ ଟିକେ ଜ୍ୱରରେ ପଡ଼ିଗଲା। ଜ୍ୱରରେ ପଡ଼ିଯିବାରୁ ମୁଁ କହିଲି, ପ୍ରଭୁ ତୁମରି ଦର୍ଶନ ପାଇଁ ତୁମେ ଡାକିଲ, ଆଉ ଇଏ ଜ୍ୱରରେ ପଡ଼ିଗଲା, ମୁଁ କ'ଣ କରିବି ପ୍ରଭୁ, ମୋ ଗୋଡ଼ ହାତ ଥୟ ଧରୁନି। ପ୍ରଭୁଙ୍କୁ ଡାକିଲି, ଡାକିବାରୁ ମେଡ଼ିକାଲ ନେଇଯାଅ ବୋଲି କହିଲେ। ମେଡ଼ିକାଲରେ ସେ ମନା କରିଦେଲେ, ଏଠି ସମୟ ନାହିଁ ଆମ ପାଖରେ, ତମେ ଭୁବନେଶ୍ୱର କୌଣସି ହସ୍ପିଟାଲକୁ ଦେଖନ୍ତୁ। ମୁଁ କହିଲି, ପ୍ରଭୁ ଏତେ ଦୁଃଖ ଦେଲ, ମୁଁ ଆଉ ପାରିବିନି ପ୍ରଭୁ, ମୋଠି ସମ୍ବଳ ବି ନାହିଁ। ସେଠୁ କିମ୍ସକୁ ନେଇଗଲି। କିମ୍ସରେ ମୋର ଜଣେ ବୋହୂ ଥିଲେ, ସିଏ କହିଲେ, ବାବା ମୁଁ କିମ୍ସରେ କଥାବାର୍ତ୍ତା ହେଇଛି, ନେଇଯାଆନ୍ତୁ, ସିଏ ଆଇସିୟୁରେ ରଖିବେ। ଆଇସିୟୁରେ ସେଠି କହିଲେ, ଡାକ୍ତର କହିଲେ ଏଇଟା ତ ବହୁତ ସିଭିୟର ଅଛି, ଆମକୁ 2 ଘଣ୍ଟା ଦରକାର, 2 ଘଣ୍ଟା ପରେ ଯାଇକି ସିଏ ଆଇସିୟୁକୁ ଯିବେ, କିନ୍ତୁ ଆମେ ଗ୍ୟାରେଣ୍ଟି ଦେଇପାରିବନି। ମୁଁ କହିଲି, ପ୍ରଭୁ ତୁମେ ଯଦି ଅଛ, ତମ ବାନା ଯଦି ଉଡୁଛି, ତାହେଲେ ମୋ ସଂସାର ତୁମେ ହିଁ ରକ୍ଷା କରିବ, ତୁମରି ଚରଣରେ ସବୁ ପ୍ରଭୁ। ଏଥିରୁ ଆଜିକି ଟିକେ ଭଲ ଲାଗିଲା। ମୁଁ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ଟିକେ ଭଲ ଲାଗିଲେ ମୁଁ ଆସି ତମ ପାଦ ତଳେ ଦର୍ଶନ କରିବି। ସିଏ ଟିକେ ଭଲରେ ଅଛି, ହସ୍ପିଟାଲରୁ ଗଲା ଘରକୁ, ଭଲରେ ଅଛି। ପ୍ରଭୁଙ୍କର ଏଇ କରୁଣା ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଭୋର 5ଟାରୁ ସିଏ ଜୟ ଜଗନ୍ନାଥ ଦେଇ ଟିଭି ଲଗେଇଦବ, ଦେଖିବ। ସକାଳୁ ଧୂପ, ଆମର ଭିତରସ୍ୟ ମହାପାତ୍ର ଦ୍ୱାର ଖୋଲିବା ନୀତିଠୁ ଧରିକିରି ସେ ରାତି 9ଟା ପର୍ଯ୍ୟନ୍ତ ସିଏ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ ସାର୍, ନାଁ କହିଲେ?
ବରଦା ପ୍ରସନ୍ନ ସାହୁ, ଘର ଜଗତସିଂହପୁର ତିର୍ତ୍ତୋଲ। ଆଜ୍ଞା, ମୁଁ 2 ବର୍ଷ ହେଲା ମୋର ପେଟରେ ଟ୍ୟୁମର୍ ହେଇଥିଲା, 3ଟି ଟ୍ୟୁମର୍ ହେଇଥିଲା। ଆଉ 3ଟି ଟ୍ୟୁମର୍ରୁ ଏବେ ଡକ୍ଟର କହିଲେ ଅପରେସନ୍ କରିବାକୁ। ମୁଁ କିମ୍ସରେ ଆସି ଅପରେସନ୍ କରାଇଲି। କିମ୍ସରେ ଅପରେସନ୍ ପ୍ରଥମ ଷ୍ଟେଜ୍ରେ କହିଲେ 3ଟା ଯାକ ଅପରେସନ୍ କ୍ଲିଅର୍ ହେଇଯିବ। ହେଲେ ପ୍ରଥମ ଷ୍ଟେଜ୍ରେ 2ଟା ଅପରେସନ୍ କଲେ, ଆଉ ତାପରେ କହିଲେ ନା ଆଉ ଗୋଟେ କ୍ରିଟିକାଲ୍ ଅଛି, ସେ ଟ୍ୟୁମର୍ଟା ବହୁତ ବଡ଼ ହେଇଯାଇଛି, ଆଉ ଥରେ ତାର କଲଚର୍, ମାଂସଟା କଲଚର୍ ପାଇଁ ପଠେଇବୁ, ଆଉ ତାପରେ ଟେଷ୍ଟ କରିବୁ। ତାପରେ ପୁଣି କଲଚର୍ ପାଇଁ ପଠେଇଲେ। ତାପରେ ଅପରେସନ୍ କଲେ ଯେତେବେଳେ କହିଲେ ଯେ ନାଇଁ ଅପରେସନ୍ କରିଦେବୁ। ଆଉ ଅପରେସନ୍ କରିବା ସମୟରେ ସେମାନେ କହିଲେ ନାଇଁ ଏଇଟା ପାକସ୍ଥଳୀ ଗୋଟେ ମାନେ ସେଇଟା ଆପଣଙ୍କର ଗୋଟେ କହନ୍ତି ଏଣ୍ଡୋସ୍କୋପିକ୍ ସର୍ଜରୀ। ସେ ଏଣ୍ଡୋସ୍କୋପିକ୍ ସର୍ଜରୀ କରିବା ଦ୍ୱାରା ସେଇଟା ବ୍ଲିଡ଼ିଂ ବି ହୁଏ ପାକସ୍ଥଳୀରୁ। କହିଲେ ଏଇଟା ବହୁତ ଚାନ୍ସ ଅଛି ବ୍ଲିଡ଼ିଂ ହେବାର। ଆଉ ଡକ୍ଟର ମନୋଜ କୁମାର ସାହୁ ଯିଏ ଅଛନ୍ତି କିମ୍ସର ଗ୍ୟାଷ୍ଟ୍ରୋଲୋଜିର, ସେ କହିଲେ ନାଇଁ ମୁଁ ନିଜେ କରିବି। ତାପରେ ମୁଁ 2 ମାସ ଦୌଡ଼ିଲା ପରେ ସେମାନେ ମୋତେ ନିଜେ ଅପରେସନ୍ କଲେ। ଆଉ ଥରେ ସେ ମାଂସକୁ ପୁଣି କଲଚର୍ ପାଇଁ ପଠେଇଲେ। ତାର ରିପୋର୍ଟ ମାସେ ପରେ ଆସିଲା। ମାସେ ପରେ ଆସିଲା ପରେ ମୁଁ ଆମ ଘର ପାଖରେ ଦେଖେଇଲି, ଜଣେ ଡକ୍ଟର କହିଲେ ଏଇଟା ତ କ୍ୟାନ୍ସର ଆଡ଼କୁ ଗତି କରିଯାଇଛି। ଆଉ ମୁଁ ସେଇଠୁ ବହୁତ ଜଗନ୍ନାଥଙ୍କୁ ଡାକିଲି, ମୁଁ କ'ଣ ଆଉ କ୍ୟାନ୍ସର ଆଡ଼କୁ ଗତି କରିଯାଇଛି ପ୍ରଭୁ। ଆଉ ସେଇ ଜଗନ୍ନାଥଙ୍କୁ ସେଇଠି ପ୍ରଣାମ କଲି କିମ୍ସ ମେଡ଼ିକାଲ ଭିତରେ, ଆଉ ସିଡ଼ିଘର ଭିତରେ ଯାଇ ମୁଣ୍ଡିଆ ମାରିଲି। ତାପରେ ମନୋଜ କୁମାର ସାହୁ କହିଲେ ନାଇଁ ଆପଣ ତ କିଛି ହେଇନି, କ୍ୟାନ୍ସର ହେଇନି, କିଏ କହିଲା ତୁମକୁ କ୍ୟାନ୍ସର ହେଇଛି ବୋଲି। ସେଇ ଜଗନ୍ନାଥଙ୍କ ଇଚ୍ଛାରେ ମୋ ରିପୋର୍ଟ ବି ପଛରେ ସମ୍ପୂର୍ଣ୍ଣ ଭଲ ଥିଲା ଆଜ୍ଞା।
କ'ଣ କହିବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ। ଆଉ ଏ ଧନ ସମ୍ପତ୍ତି କିଛି ନୁହଁ ଆଜ୍ଞା, କେବଳ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ସନ୍ଧ୍ୟାରେ ମୁଁ ଶୋଇଲା ବେଳେ ସବୁବେଳେ ରାତି 10ଟାରୁ 11ଟା ଭିତରେ ଦେଖେ ପୁରା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ନମୋ ବିଶ୍ୱରୂପ ଭାପସ୍ୟ ପଦ୍ମଳୟା ଶୁଭେ ସର୍ବତ୍ର ତ୍ରାହିମାଂ ମାତ ଲକ୍ଷ୍ମୀ ଦେବୀ ନମୋସ୍ତୁତେ। ଆଜିର ପବିତ୍ର ଦିନରେ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ମୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ସାନତେଘୁରୀ ଗ୍ରାମରୁ ଆସିଛି। ମୋ ନାଁ ଯଜ୍ଞେଶ୍ୱର ପାତ୍ର।
କ'ଣ ଅନୁଭୂତି ଅଛି?
ଅନୁଭୂତି 2003 ମସିହାର ଆସିଥିଲି ରଥଯାତ୍ରା ସମୟରେ, ସାଙ୍ଗସାଥି 6-7 ଜଣ ଏମିତି ଆସିଥିଲୁ। ତାପରେ ଆନନ୍ଦ ମାନେ ବଡ଼ଦାଣ୍ଡରେ ଏମିତି ଖାଉ ଖାଉ ଏଠି ସେଠି ସେମାନେ ହଜିଗଲେ ସମସ୍ତେ, ଏପଟ ସେପଟ ହେଇଗଲା, ଆଉ ଦେଖା ପାଇଲିନି। ତାପରେ ଆମ ଘର ପାଖାପାଖି ସବୁ ଜଣେ ଲୋକ ସାଙ୍ଗରେ ଦେଖା ହେଲା। ସେ କହିଲେ ଠିକ୍ ଅଛି, ଏକା ହେଇছে, ସାଙ୍ଗରେ ଯିବା ଥାଉ ଦେଇ ମୋତେ ନେଇଗଲେ, ସାଙ୍ଗରେ ଗଲେ। ଆମ ଭୋଗରାଇରୁ ଜଣେ ଲୋକ ଆସିଥିଲେ, ସେ ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଥିଲେ ସାନ ଛତା ମଠରେ। ସେ ଆମକୁ ଡାକିନେଲେ। ଡାକି ନେଇ ସେଠି ମହନ୍ତ ମାନେ ସାଧୁ ସନ୍ନ୍ୟାସୀ ଯେତେ ସବୁ ଥିଲେ ସମସ୍ତେ ଆମକୁ ଖୁଆଇ ପିଆଇ ତାପରେ ଛାଡ଼ିଲେ। ତେଣୁ ପ୍ରଭୁଙ୍କ ଅଶେଷ ମହିମା କୃପାରୁ ମୁଁ ସିନା ହଜିଗଲି, ତେଣୁ ତାଙ୍କର ପ୍ରସାଦ ମୁଁ ଖାଇକି ବହୁତ ନିଜକୁ ଧନ୍ୟ ମନେ କଲି। ସେଇଠୁ ଜାଣି ପ୍ରଭୁ ଦୁନିଆରେ ଅଛନ୍ତି। ପ୍ରଭୁ ଡାକ ଶୁଣିଲେ, ଭକ୍ତିର ସହକାରେ ଡାକିଲେ ନିଶ୍ଚିତ ଭାବରେ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ପ୍ରଭାସିନୀ ତ୍ରିପାଠୀ, ମୁଁ କେନ୍ଦ୍ରାପଡ଼ା ଛୋଟି ମଙ୍ଗଳପୁର ଗାଁରୁ ଆସିଛି।
ପ୍ରଭାସିନୀ ତ୍ରିପାଠୀ, କେନ୍ଦ୍ରାପଡ଼ା ଛୋଟି ମଙ୍ଗଳପୁର। ମଙ୍ଗଳପୁର ଗୋଟେ ଏମିତି ଜାଗା, ସେ ବହୁତ ଆଡ଼େ ମଙ୍ଗଳପୁର ମିଳିବ ନାଇଁ କି? ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଛୋଟ ବଡ଼ ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ ଅନୁଭୂତି ମୁଁ କହୁଛି। ଆର ବର୍ଷ ମୋ ଦିଅରଙ୍କର ଦେହ ପୁରା ଜୋର ସିରିୟସ୍ ହେଇଯାଇଥିଲା।
ମତେ ତ ଲାଗୁଛି ବର୍ତ୍ତମାନ ଆପଣଙ୍କ ଦେହ ଭଲ ନାହିଁ ବୋଲି। ସତରେ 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 ଭଲ ନାହିଁ?
ଆଜ୍ଞା।
ଆଚ୍ଛା, ହଉ କୁହନ୍ତୁ।
ଲିଭର ସିରୋସିସ୍ ହେଇଯାଇଥିଲା। କଟକରେ ଏସ୍ସିବିରେ ଡକ୍ଟର ଫେରେ ମାନେ ମନା କରିଦେଲେ କି 8 ଦିନ, ମାନେ ଏ ପେସେଣ୍ଟ ଆଉ 8 ଦିନ ଭିତରେ ବୋଧେ ବଞ୍ଚିବ, ମାନେ ଆଉ ଅଧିକ ଦିନ ବଞ୍ଚିବନି। ଏମିତି ଆମେ ବହୁତ ଜାଗା ଦେଖେଇଲୁ, ସମସ୍ତେ ଏଇ ଗୋଟେ ସେମ୍ ରିପୋର୍ଟ ଦେଖି ସମସ୍ତେ ଗୋଟେ କଥା କହିଲେ। କିନ୍ତୁ ଆମର କିନ୍ତୁ ପୁରା ବିଶ୍ୱାସ ଥିଲା ମହାପ୍ରଭୁଙ୍କ ଉପରେ। ମୋ ସ୍ୱାମୀ କିନ୍ତୁ କହିଲେ, ଯେତେବେଳେ ଡକ୍ଟର ମନା କରିଦେଲେ, ମୋ ସ୍ୱାମୀ ସିଧା ସେଇ ଗାଡ଼ିରେ ଆମେ ଆସିଥିଲୁ ଦିଅରଙ୍କୁ ଦେଖିବା ପାଇଁ, କହିଲେ ନାଇଁ, ଆମେ ଯିବା ମହାପ୍ରଭୁଙ୍କୁ ଜଣେଇବା, ଜଣେ ଯଦି ମାନେ ବଞ୍ଚେଇ ପାରିବ କେବଳ ମହାପ୍ରଭୁ ବଞ୍ଚେଇ ପାରିବେ, ଆଉ କେହି ନୁହେଁ। ଆମେ ସିଧା ସେଇ ଗାଡ଼ିରେ ଆମେ ଏଠିକି ଆସିଲୁ ପୁରୀ। ଆମର ବର୍ଷିକି ଆମ ଶ୍ୱଶୁର ଏକ୍ସପାୟାର୍ଡ କରି ଯାଇଥିଲେ। ଆମର ବିଶ୍ୱାସ କି ଆମେ ବର୍ଷେ ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଯିବୁନୁ, ଆମେ ଏଇଠୁ ବାହାରୁ ପତିତପାବନ ଦର୍ଶନ କରିକି ମହାପ୍ରଭୁଙ୍କୁ ଜଣେଇକି ଗଲୁ। ଆଉ ଚମତ୍କାର ଭଳିଆ ମାନେ ମୋ ଦିଅରଙ୍କର ଦେହ ମାନେ ଆସ୍ତେ ଆସ୍ତେ ଭଲ ହେଲା। ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ, ମାନେ ବିଶ୍ୱାସ ରଖିନଥିଲେ ପେସେଣ୍ଟ ଭଲ ହେଇକି ଆଇସିୟୁରୁ ଫେରିବ ବୋଲିକି। ସେ ପୁରା ସୁସ୍ଥ ହେଇକି ଘରକୁ ଭଲରେ ଏବେ ଚାକିରିରେ ଜଏନ୍ କରିସାରିଲେଣି। 10 ମାସ ହେଲାଣି ସେ ଏବେ ଡ୍ୟୁଟିରେ ବି ମାନେ ଅଛନ୍ତି, ଏବେ ସୁସ୍ଥ ଅଛନ୍ତି।
ସୁସ୍ଥ ଅଛନ୍ତି। ଆଉ ଆପଣଙ୍କର କ'ଣ, ଆପଣ କାହିଁକି ଏତେ ଉଦାସିଆ ଦେଖ?
ଦେହ ଖରାପ ଅଛି ଆଜ୍ଞା।
ଟିକେ ଦେହ ଖରାପ ଅଛି, ଦେହ ମୁଣ୍ଡ ଲାଗି ରହିଛି।
ଆଜ୍ଞା, ଦେହ ଖରାପ, ସକାଳୁ ଲାଇନରେ ଲଗେଇକି।
ଏ ମା, ଆଜି ଯୋଉ ଲାଇନ ନୁହଁ, ଏ ଲାଇନ କିଛି ନୁହଁ।
ମହାପ୍ରଭୁ ହଉଛନ୍ତି ମୋର ମାନେ ବିଶ୍ୱାସ, ମୁଁ ମାନେ ସିଏ ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସନ୍ଧ୍ୟା ବେଳିଆ ଦେଖେ, ଅଲଗା ବେଳେ ମତେ ସମୟ ହୁଏ ନା, ମୁଁ ସନ୍ଧ୍ୟା ବେଳିଆ ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ମନୋରମା ସାହୁ, ଜୟପୁରରୁ ଆସିଛି, ଜୟପୁରରୁ ଆସିଛି।
କୋରାପୁଟ ଜୟପୁର। ହଁ, ଜୟପୁରର କୋଉ ଜାଗାରେ ଘର?
ଜୟପୁର ଆମର ବିକ୍ରମ ନଗର। ମୁଁ 2023ରେ ଜାତ କରିବାକୁ ଆସିଲି ଆଜ୍ଞା। ଇଏ 12 ମାସ 13 ଜାତ କରିବାକୁ ଯେଉଁ ପଞ୍ଚମୀ ଦିନ ଆସି ପହଞ୍ଚିଛୁ, ଆମେ ମନ୍ଦିରକୁ ଆସୁଛୁ, ମୋତେ ଗୋଟେ ଗାଡ଼ି ମଡ଼େଇ ଦେଲା। ମଡ଼େଇ ଦେଲା, ମୁଁ ଛିଟିକି ହେଇକିରି ପଡ଼ିଗଲି। ଛିଟିକି ପଡ଼ିଗଲି, ପଡ଼ିଗଲା ପରେ ପୁରା ଅଣ୍ଟା ପେଟ ସବୁ ଗୋଟେ ହେଇଗଲା ମୋର। ତାପରେ ଡକ୍ଟର ପାଖକୁ ନେଲେ, ଇଏ କଲେ, ଇଞ୍ଜେକ୍ସନ୍ ଗୋଟେ ଦିଆହେଲା। ବେଶୀ କାନ୍ଦିଲି, ହେ ଜଗନ୍ନାଥ, ତୋ ପାଖକୁ ଆସିଲି ଜାତ କରିବି ବୋଲି, ମୋତେ ଏତେ ହଇରାଣ କଲୁ କି ବୋଲି କହିଲି। କିନ୍ତୁ ସମସ୍ତେ ଯେତେ ଜଣ ଆମେ ମିଶିକି ଆସିଥିଲୁ, ସେମାନେ ଯେ ସମସ୍ତେ ପାହାନ୍ତିଆରୁ ଉଠିକି ମାର୍କଣ୍ଡ ଗାଧୋଇବାକୁ ଗଲେ, ମୁଁ ଏକଲା ଥିଲି। ତାପରେ ମୁଁ ସେମାନେ ଗଲା ପରେ ମୁଁ ମଧ୍ୟ ଗାଧୋଇ ପକେଇଲି। ମୋତେ ଭଗବାନ କେଉଁଠୁ ଶକ୍ତି ଦେଲେ କିଏ ଜାଣେ, ଗାଧୋଇ ପକେଇଲି। ଗାଧୋଇକି ସେମାନେ ଆସିଲା ବେଳକୁ ମୁଁ ପୁରା ରେଡ଼ି ହେଇଯାଇଛି ହେଲି। ତ ଆସିକି ସଂକଳ୍ପ ମଧ୍ୟ କଲି, ମନ୍ଦିରରେ ଆସିକିରି କଲି। ତାପରେ ଏମିତି ହଁ, ଇଏ 12 ମାସ 13 ଜାତଟା, 13 ଜାତଟା
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ କହୁଛି ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ସେ ହେଉଛନ୍ତି ଆମର ମଉଡ଼ମଣି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛୁ, ଆମେ ସବୁବେଳେ ଦେଖୁଛୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ତାରି ଉପରେ ଠିଆ ହୁଅ। ହଁ, ନା କହିଲେ?
ଜୟଶ୍ରୀ ସାହୁ, ଯାଜପୁର ସୁକିନ୍ଦା।
ଯାଜପୁର ସୁକିନ୍ଦା। ଆଜି ବା ଗୁରୁବାର।
ଆଜ୍ଞା, ଆମର ମାଣବସା ଗୋଟେ ପାଳିରେ ଉଠେଇ ଦେଇଛି, ସୁତିକା ହେବାର ଥିଲା ତ ସେଥିପାଇଁ କାଲିଠୁ ଆସିଥିଲୁ। ଆମର ଆନିଭର୍ସରୀ ଥିଲା, କାଲି ଦର୍ଶନ କରିକି, କାଲି ତ ଟାଇମ୍ ହେଲାନି, ଅନୁଭୂତି କହିପାରିଲିନି। ଆଜି ଅନୁଭୂତି ମାଆଙ୍କୁ ନେଇକି ଗୋଟେ ଅନୁଭୂତି ଅଛି, କହିବି ଆଉ।
ବଢିଆ। ଆଉ ଯାଜପୁରରୁ ସୁକିନ୍ଦାରୁ ଆସିଛନ୍ତି, ଗୁରୁବାର ଗୁରୁବାରୀ ମା ଭଳିଆ ଆଜି ବି ଦେଖା ବି ଯାଉଛନ୍ତି। ଆଗୁଆ ଛୁତିକିଆ ହେଇଯିବ ବୋଲି ସବୁ କାମ ସାରିଦେଲେ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, 2017 ମସିହାରେ ମା ଭଲ ଥିଲେ, ତାଙ୍କର ପ୍ରେସର ନଥିଲା। ସଡନ୍ ପ୍ରେସର ବାହାରିକି ମାନେ ହାଇ ହେଇଗଲା। ହାଇ ହେଇକି ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଷ୍ଟ୍ରୋକ୍ ହେବାରୁ ମେଡ଼ିକାଲ ନେଇଗଲୁ। ଡକ୍ଟର ମାନେ ମା ବଞ୍ଚିବା ମରିବା ମାନେ ମୃତ୍ୟୁ ସାଙ୍ଗରେ ସଙ୍ଗେ ସତରେ ମା ଭଲ ହେବେ କି କ'ଣ ହେବେ ବି ଏଇଟା ଆମେ ସିଓର ନୁହଁ। ତାପରେ ଅଶ୍ୱିନୀ ହସ୍ପିଟାଲ ଆଡ଼ମିସନ୍, ଡକ୍ଟର 45 ml blood ଶିର ଫାଟିକି ଜମାଟ ବାନ୍ଧିଥିଲା। ଡକ୍ଟର କହିଲେ 72 ଘଣ୍ଟା ଭିତରେ ଆପଣ ଦେଖନ୍ତୁ, ଯଦି ମେଡ଼ିସିନରେ କ୍ଲିଅର ହେଇଗଲା ଭଲ କଥା, ନହେଲେ ମାଆଙ୍କର ସର୍ଜରୀ ହେବ। ଯାହା ହଉ, ଠାକୁରଙ୍କୁ ଡାକି ଡାକି ବହୁତ 3 ଦିନ ଭିତରେ ମା ମେଡ଼ିସିନରେ ରିକଭରି କଲେ। ସେ ବ୍ଲଡ଼ ଜମାଟ ହେଇଥିଲା ଯେଉଁ ମେଲ୍ଟ ହେଇଗଲା। ତାପରେ ମା ଧୀରେ ଧୀରେ ରିକଭରି ହେଇକି ଭଲ ହେଲେ। ଆଉ ଭଲ ହେଇକି 5-6 ମାସ ଲାଗିଲା, ଥେରାପି ହେଲା, କଥାବାର୍ତ୍ତା କଲେ। ମୋର ମାନସିକ ଥିଲା ମା ଭଲ ହେଇଗଲେ ଜଗା ଦୁଆରେ ଚଲେଇବି, ଆଣିବି। ମାଆଙ୍କୁ ବି ଆଣିଥିଲି 4-6 ମାସ ତଳେ, ଆଣିକି ମାଆଙ୍କୁ ବୁଲେଇକି ଯାଇଥିଲି। ଆଉ ମା ଏବେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ଖାଇବା ପିଇବା କଥାବାର୍ତ୍ତା ସବୁ ଭଲ କରୁଛନ୍ତି, ଆଉ ଭଲ ଅଛି ମା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ବହୁତ କିଛି ଜାଣିବାକୁ ପାଉଛୁ, ଶିଖିବାକୁ ପାଉଛୁ ଠାକୁରଙ୍କ।
ଆପଣ ଦେଖନ୍ତି?
ଆମର ସକାଳେ ଝିଅକୁ ସ୍କୁଲ ବିଦା କରିବି, ଦେଖିବି, ତାପରେ ରାତି ପର୍ଯ୍ୟନ୍ତ ସନ୍ଧ୍ୟାଠୁ ମଙ୍ଗଳ ଆଳତୀ, ଭକ୍ତ ଅନୁଭୂତି, ଯେଉଁ ଠାକୁରଙ୍କର ଯେଉଁ କଥା ବି ଯେ ପଣ୍ଡିତମାନେ କୁହନ୍ତି ତାଙ୍କୁ ବି ଦେଖୁ, ସବୁ ଜିନିଷ ଦେଖୁ। ବାପ ଘରେ ମା ତ ସକାଳୁ ସନ୍ଧ୍ୟାବେଳେ, ତାଙ୍କର ତ ଷ୍ଟ୍ରୋକ୍, ଏବେ ଟିକେ ବେଶୀ କାମ ଧନ୍ଦା ନାହିଁ, ସିଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ।
ମୁଁ ହେଉଛି ଶର୍ମିଷ୍ଠା ପାତ୍ର, ବ୍ରହ୍ମପୁର ଶ୍ରୀରାମନଗର ଆସ୍କା ରୋଡ଼ରୁ ଆସିଛି।
ବ୍ରହ୍ମପୁର ଶ୍ରୀରାମନଗର ଆସ୍କା ରୋଡ। ଆଚ୍ଛା, ଆପଣ ନା ପୁରୀରେ ମୁଁ ଦେଖିଛି ବୋଧେ।
ଆଉ ମୁଁ ପୁରୀ ଆସୁଛି, ପ୍ରତି ମାସରେ ଆସୁଛି। କାଳିଆର ଦୟା ଅଛି।
ପୁରୀରେ ଘର କରିସାରିଲେଣି?
ଆଜ୍ଞା, ଅଛି, ଗୋଟେ କାଳିଆ ଦୟାରୁ ଗୋଟେ ରୁମ୍ ଅଛି, ଆଉ ମୁଁ ପ୍ରତି ମାସରେ ଆସୁଛି।
ସିଧା ଦେଖିଲେ।
ହଁ।
ଆଉ ଶ୍ରୀକ୍ଷେତ୍ରବାସୀ ହେଇଗଲେଣି। ବ୍ରହ୍ମପୁର ଏମିତି ଗଣିଲେ ଯିଏ ବ୍ରହ୍ମପୁରରେ ଦେଖିବେ ଆପଣ ଆଉଟରେ ପଚାରିଦେବେ, ଯେ କହିବେ ଆଜ୍ଞା ଆମର ଗୋଟେ ଯୋଉଟା ରଖିଛନ୍ତି ନାଇଁ କି ବ୍ରହ୍ମପୁର। ଆଉ ଇଏ ନର୍ମଦା ମା କେମିତି ଅଛନ୍ତି?
ହଁ, ବହୁତ ବଢିଆ ଅଛନ୍ତି।
ଭଲ ଅଛନ୍ତି? ଭଲ, ଆଉ ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ଆଜିର ଅନୁଭୂତି କହିବି ଯେ ମୁଁ ଆଜି ସକାଳୁ ବାହାରିଲା ବେଳକୁ ଲେଟ୍ ହେଇଗଲାଣି, 7:30 8ଟା ବାଜିଗଲାଣି। ମୁଁ ଭାବିଲି ଆଜି କାଳିଆକୁ ଦର୍ଶନ କରିପାରିନି, ମାର୍ଗଶିର ମାସ ଗୁରୁବାର ବୋଲିକି ମୁଁ ଆସିଲି ଏଠି। ତାକୁ ଦର୍ଶନ କଲା ପରେ ହିଁ କିଛି ଜଳପାନ କରିବି ବୋଲି ଭାବିଥିଲି। ତାକୁ ଦର୍ଶନ କରି ଭିତରେ ପଶିଲି, ସେଇଟା ଅଧଘଣ୍ଟା ରହିଲି, ମୋତେ ଆଖିରୁ ଲୁହ ବାହାରି ପଡ଼ିଲା। ମୁଁ ନା ତାକୁ ଯେମିତି ହେଲେ ଦର୍ଶନ କରିବି, ସିଏ କହିଛି ମାନେ ମୋତେ ଦର୍ଶନ ଦବ। ଭିତରେ ପଶିଲି, ଜଣେ ନନାଙ୍କୁ ଭେଟ ହେଲା, ସିଏ ମୋତେ କହିଲେ ଆସେ ମୁଁ ତତେ ନେବି ଦର୍ଶନ କରେଇବି। ସିଏ ଧରିକି ନେଲେ ଏମିତି।
ନାଇଁ, ଏ ଅନୁଭୂତି ବ୍ରହ୍ମପୁର ଲୋକଙ୍କର ଏ ଅନୁଭୂତି ନୁହଁ ସିଧା। ନାଇଁ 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 ନାଇଁ, ସିଧା କଥା। ଭିତରୁ ଗଲେ କ'ଣ ହେଲା ଦର୍ଶନ, ସେଟା ମହାପ୍ରଭୁ ଦର୍ଶନ ଦେଲେ। ମତେ ଗୋଟେ କଥା କୁହନ୍ତୁ, ମୁଁ ଦର୍ଶନ କରିସାରିବା ପରେ ଜଳପାନ କରିବି, ଏ ଭାବନା କ'ଣ ପାଇଁ ଆସିଲା ଆଉ କେବେଠୁ ଏ ଭାବନା ଅଛି?
ମୋର ସବୁବେଳେ ମୁଁ ପୁରୀ ଆସିଲେ କାଳିଆକୁ ଦର୍ଶନ କଲା ପରେ ହିଁ ଜଳପାନ କରିବା ମତେ ବହୁତ ଇଚ୍ଛା। ହଁ, ମୁଁ ସବୁବେଳେ
କାହିଁକି ସବୁବେଳେ ମାନେ କେବେଠାରୁ?
ସେ କ'ଣ ମନ ଭିତରେ ମୁଁ ଯେବେଠୁ ଜାଣୁଛି ମାନେ।
କେବେଠୁ ଜାଣିଲେ?
ମୁଁ ପ୍ରାୟ ଆଜିକି ପ୍ରାୟ 3-4 ବର୍ଷ ହବ ମୁଁ ରେଗୁଲାର ଆସୁଛି।
ରେଗୁଲାର ଆସୁଛନ୍ତି। ତା ପୂର୍ବରୁ କେମିତି? ନାଇଁ ନାଇଁ, ତା ପୂର୍ବରୁ କେମିତି?
ସେ 6 ମାସକୁ ଥରେ।
ବର୍ଷକୁ ଥରେ, 6 ମାସକୁ ଥରେ, ମାନେ ବର୍ଷକୁ ଥରେ ଦି ଥର ଆସନ୍ତି। କେତେ ବର୍ଷ ପୂର୍ବରୁ ଏମିତି ବର୍ଷକୁ ଥରେ ଦି ଥର ଆସୁଛନ୍ତି?
3 ବର୍ଷ ପୂର୍ବରୁ ମୁଁ ବର୍ଷକୁ ଥରେ।
ମାନେ ତାଠୁ 3 ବର୍ଷ, ତା ମାନେ ଆପଣଙ୍କର ମହାପ୍ରଭୁଙ୍କ ସହିତ ଯୋଡି ହେଇକି ରହିବାର 8-10 ବର୍ଷ ହେଇଗଲା।
ହେଇଗଲାଣି, ହେଇଗଲାଣି।
କଣ ଏମିତି ହେଲା ଯେ ମହାପ୍ରଭୁଙ୍କୁ ଆପଣ ଛାଡି ପାରିଲେନି, ତାଙ୍କୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି?
ଆଉ ମୋର ପ୍ରତ୍ୟେକ ଅସୁବିଧାରେ ମୁଁ ଆଉ କିଛି କରେନି, ଆଖି ବନ୍ଦ କରେ, ଖାଲି କାଳିଆକୁ ଡାକେ।
ଏଇ ଆପଣ ମାନେ ଭଲ ମନ୍ତ୍ରଟି ରଖନ୍ତୁ। କଣ ଅସୁବିଧା ହେଲେ କେମିତି ଡାକନ୍ତି? ଗୋଟେ ଉଦାହରଣ, ଗୋଟେ ଉଦାହରଣ।
ଉଦାହରଣ ତ ବହୁତ ଅଛି, କିନ୍ତୁ ଘରେ ମୋର ଏମିତି ଗୋଟେ ପରିସ୍ଥିତି ଗଲା ବର୍ଷ ହେଇଗଲା। ମୋ ସ୍ୱାମୀଙ୍କୁ ଗୋଟେ ଡିଜିଜ୍ ହେଲା, ଯୋଉଟାକି ତାଙ୍କର ଗୋଟେ ସାଇଡ୍ ପୁରା କଳା ହେଇଗଲା, ବୁଝିଲେ। ମୁଁ ଆଉ କିଛି କଲିନି, ଆଖିରୁ ବି ଟୋପେ ଲୁହ ବାହାର କଲିନି, ଖାଲି କାଳିଆକୁ ଡାକିଲି, ବୋଲେ ଯାହା ହିଁ ତୁ ହିଁ କରିବୁ।
ସେ କାଳିଆ ଦୟାରୁ ସେ ଆଜି ବହୁତ ସୁସ୍ଥ, ସବୁ ଭଲ ଅଛନ୍ତି, ସେ ମୋ ପାଖରେ ବି ଅଛନ୍ତି। ଆଉ ତାଠୁ ଆଉ ବଡ଼ କିଛି ଅନୁଭୂତି ଆଉ ମୋ ପାଖରେ କିଛି ନାହିଁ।
ସେଇ ଦିନଠୁ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ବେଶୀ ବଢି।
ବହୁତ ବହୁତ ହେଇଗଲା ଆଜ୍ଞା।
କିଛି ନ ପାଇଲେ ଆମ ଓଡ଼ିଆ ଲୋକଟି। ହଁ,
ମନ ଭିତରେ ଯୋଉ କାଳିଆ ପ୍ରତି ଭାବନା, ମୁଁ ତ ସମସ୍ତଙ୍କୁ କହେ, କେତେ ବଡ଼ ବିପତ୍ତି ଆସୁ, ଆଖି ବନ୍ଦ କର, ଜୟ ଜଗନ୍ନାଥ କୁହ, ସେ ବିପଦ ଆପେ ଆପେ ପଳେଇବ।
ସୁନ୍ଦର ସନ୍ଦେଶ ଇଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା। ଆଖି ପତା ଖୋଲିଲେ ମୁଁ ମୋର ଟିଭି ଲାଗିଯାଏ। ଆଉ ଦିନ ଯାକ ମୁଁ ରୋଷେଇ କରେ, ଖାଇବା ପିଇବା ପ୍ରତ୍ୟେକ ସମୟରେ ମୋ ଟିଭି ଲାଗିକି ରହିଥାଏ। ଆଉ ସେ ଲାଗିଲେ ତ ମୋର ସବୁ କାମ ଆରାମସେ ହେଇଯାଏ। ଆଉ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ନା ମା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ, ବୁଲିଯାଅ। ହଁ, ହାତ ତଳକୁ ଦେଖେ। ନା କହିଲେ
ନା ଚମ୍ପାବତୀ ସାହୁ, ମୁଁ ବାଲେଶ୍ୱରରୁ ଆସିଛି।
କଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ତ ଆଉ ଗୋଟେ ଯେମିତିକି ମରଣଟା ଆକ୍ସିଡେଣ୍ଟରୁ ମୁଁ ବଞ୍ଚିଛି, ମୁଁ ଆକ୍ସିଡେଣ୍ଟରୁ ବଞ୍ଚିଛି। ତ ଆକ୍ସିଡେଣ୍ଟ ଥିଲା କି ରାତ୍ରି 12ଟା ବେଳେ ଆମ ହଜବେଣ୍ଡ ଯିଏ ଥିଲେ, ସେ ସେତେବେଳେ ତାଙ୍କ ମାନସିକ ବିକୃତ ଭଳି ହେଇଯାଇଥିଲା, ପାଗଳାମି ସହିତ କାହାରି କଥା ନ ମାନିକି ରାତି 12ଟା ବେଳେ ମୋତେ ଏଇ ଗୁରୁବାର ରାତିରେ ଘରୁ ଜୋର ଜବରଦସ୍ତ କାଢ଼ି ନେଇଥିଲେ। କାଢ଼ି ନେଇକି ବାଇକ୍ରେ ବସେଇ ନେଇ ମୋତେ ସିଧା ଚାଲିଗଲେ। ମୁଁ ଯେଉଁଠିକି ଜବ୍ କରେ ସେଠି ନେଇକି, ମୁଁ ଜାଣିଛି ବାଟରେ ପୁରା ଲେବୁଲ୍ କ୍ରସିଂ ଅଛି, ଗାତ ଅଛି, ଖାଣ ଅଛି, 2 4 6ଟା ହମ୍ପସ ଅଛି, 80 ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ମୁଁ ଯେତେବେଳେ କହୁଛି ଯେ ତୁମେ କମ୍ ଜୋରରେ ଟିକେ ଚଲା, ଶୁଣୁନାହାନ୍ତି ମୋ କଥା। ମୁଁ କହିଲି ହମ୍ପସରେ ତ ନିଶ୍ଚିତ ଭାବରେ ମୁଁ ଗଳି ପଡ଼ିବି। ଆଉ ତାପରେ ଏଇ କଥା ଭାବିଛି, ବାଟ ବାଟିକା ମୋତେ ଜଣାଅଛି କେଉଁ କେଉଁ ଜାଗାରେ ଆକ୍ସିଡେଣ୍ଟ ଜୋନ୍ ଅଛି। ରାତି 12ଟା ରାତି ହେବ ତ ସେଇ ରାତିରେ ମୁଁ ଖାଲି ଭଗବାନଙ୍କ ନାମ ଜପି ଜପି ପଛରେ ଆଉ କିଛି କହିପାରୁନଥାଏ। ସେଭଳି ଲାଇଟ୍ରେ ମୁଁ ନିଜେ ଜଗନ୍ନାଥଙ୍କୁ ଦେଖିବାକୁ ପାଇଲି। ତାପରେ ମୁଁ ଭାବିନେଲି ଯେ ଯାହା ବି ହେବ, ମରିଲେ ମରିବି, ବଞ୍ଚିଲେ ବଞ୍ଚିବି, ଯାହା ହବ ହବ। ତ ସେ ଏମିତି ହେଇଛି କି ଆମର ସେଇ ରେମୁଣା ଗୋଲେଇ ପାଖରେ ଗୋଟେ ଏତେ ବଡ଼ ଖାଲଟେ ଥିଲା, ମାନେ କେମିତି ହେଲା ବାଇକ୍ଟାକୁ ସେ 80 ସ୍ପିଡ଼ରେ ଚଲାଉଛନ୍ତି, ତାକୁ କିଛି ଦେଖାଯାଉନି, ଗାଡ଼ି ଚଲାଉଛନ୍ତି ତାମାନେ। ତେଣୁ ସେ ଗାଡ଼ିଟାକୁ ଯେ କେମିତି ଭାବରେ ଅଟକି ଦେଲେ ଭଗବାନ, ମୁଁ ଖସି ପଡ଼ିଲି ଗାଡ଼ିରୁ ଗୋଟେ ପଥର ଉପରେ, ପଥରରେ ମୋର କିଛି ହେଇନି ଗାଡ଼ି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ବଳରାମ ବେହେରା, ଢେଙ୍କାନାଳରୁ ଆସିଛି।
କୋଉ ଜାଗା ଢେଙ୍କାନାଳର?
ଢେଙ୍କାନାଳ ସିମିଳିଆ।
ସିମିଳିଆ। କଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୁଁ 15 ବର୍ଷ ତଳେ ମୋ ସାଙ୍ଗର ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଥିଲା। ମାନେ ତାର ଏମିତି ଫ୍ୟାମିଲିର କୌଣସି ମେମ୍ବରଙ୍କ ତା କିଡ଼ନୀ ମିଶିଲାନି। ଯେଉଁ କିଡ଼ନୀ ନ ମିଶିବାରୁ ମୋ ଯେହେତୁ 5 ବର୍ଷର ଆମ କ୍ଲୋଜ୍ ରିଲେସନ୍ ଥିଲା ଫ୍ରେଣ୍ଡସିପ୍ରେ, ତାପରେ ମୋର ଗୋଟେ କିଡ଼ନୀଟା ଡୋନେଟ୍ କଲି। କିନ୍ତୁ ମୁଁ ଡୋନେଟ୍ କଲା ପରେ ସେ ତ ବହୁତ ଭଲରେ ରହିଛି ଆଉ ଭଲରେ ଅଛି, ତା ପିଲା ଛୁଆ ବି ଦୁଇଟା ହେଲେଣି। କିନ୍ତୁ ଆଜି ଯାଏଁ ମୁଁ ସବୁତକ ମୋର ଯାହା ଇଚ୍ଛା ସବୁ ଜଗନ୍ନାଥଙ୍କ ଇଚ୍ଛା ଦେଇଛି। ଆଜି ଯାଏଁ କୌଣସି ମେଡ଼ିକାଲ, କୌଣସି ମେଡ଼ିସିନ, ଏମିତି କୌଣସି ଜିନିଷ ବି ମୁଁ ଖାଇନି ଆଜି ଯାଏଁ। ସବୁ ଏମିତି କୋରୋନା ହେଲା ବି କୋରୋନା ଟୀକା ବି ନେଇନି। ମାନେ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି।
କରୋନା ଟୀକା ନେଇନି ମାନେ ଗୋଟେ ବଡ଼ ବାହାଦୁରିଆ କାମ କରିଛନ୍ତି।
ନା, ମାନେ ନା, ହେଇଟା ସେ କହିଲେ।
ଆଉ ଭାଇ ବାହାଦୁର ତମେ ଢେଙ୍କାନାଳ ଢେଙ୍କାନାଳ କଣ କହିବି ଆଉ। ଆରେ ଏଇଟା ସରକାରୀ ନିୟମଟା ତମେ ମାନିବନି, ଯାହା ଦରକାର ପଡୁଛି ତମେ ଯେତେବେଳେ ସେତେବେଳେ
ଡକ୍ଟର ବି ମନା କଲେ ନେବା ପାଇଁ, କହିଲେ ଗୋଟେ କିଡ଼ନୀ ପା ନିଅନି। ଡକ୍ଟର ବି ମନା କଲେ।
ଡକ୍ଟର ତ ମନା କଲା, ମୁଁ ନେଇନି କାହିଁ କହୁଛ?
ସିଏ ତ କହିଲେ ନା,
ଡକ୍ଟର ମନା କଲେ ମାନେ ବଢିଆ ହେଲା, ଆଉ ତମର କିଛି କହିବାର ନାହିଁ। ଆଉ ଯୋଉ କହିଦେଲ ମୁଁ ନେଇନି ମାନେ ମୁଁ ଭଲ କଥା ମନେ ରଖିତ, କୌଣସି ସରକାରୀ ନିୟମକୁ ଆମେ କେବେ ଉଲ୍ଲଂଘନ କରିବାନି, ବୁଝିପାରିଲ କି?
ସିଏ ମନା କଲେ। ନା, ସିଏ ମନା, ମୁଁ ଆଗ ନେଇଥିଲି।
ଆଉ ତାକୁ ଆମେ ନିଜ ଉପରକୁ ନବାନି। ମୁଁ ମତେ ଯେତେବେଳେ କହିଲ ମୁଁ ନେଇନି, ମୁଁ କହିଲି ଆରେ ମୁଁ ନେଇନି ମାନେ କଣ? ମାନେ ମୁଁ ଗୋଟେ ତାଙ୍କ କଥା ଛାଡ଼, ଆମେ ସରକାରୀ ନିୟମକୁ ସଦାବେଳେ ମାନିବା, ଏଇଟା ଭଲ କଥା, ଠିକ ଅଛି।
ବହୁତ ତ ନେଇନାହାନ୍ତି, ବହୁତ ଲୋକ ତ ନେଇନାହାନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କ ଉପରେ ଭରସା କରେ, ଜଗନ୍ନାଥଙ୍କ ଭରସା କରେ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ଦେଖେ। ଆଉ ମୋର ଗୋଟେ ପରିସ୍ଥିତି ଏମିତି ଖରାପ ଥିଲା, ମୁଁ ଜେଲରେ ଥିଲି। ଜେଲରେ ମୁଁ 6ଟା ବାଜିଲା ମାନେ ଜୟ ଜଗନ୍ନାଥ ଟିଭି ଏମିତି ଦେଖେ। କିନ୍ତୁ
ମତେ ତ ଲାଗୁଛି ଏବେ ବୋଧେ ପଳା ଉଠିକି ପଳେଇ ଆସ, ନାଇଁ ତ?
ଶୁଣନ୍ତୁ, ସେଠି ଗୋଟେ ମଉସାଟେ ଥିଲେ, ସେ ମିନିମମ୍ 30 ବର୍ଷ ହେଲା ରହିଲେଣି। ଗୋଟେ ଭଜନଟେ ସେ ମାନେ ଡେଲି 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 ଯୋଉ ଗାଇଲେ, ମୁଁ ମାସେ ଖଣ୍ଡେ ରହିଥିଲି, ମାସେଟା ଭଜନଟା ବି ମୋର ମନେ ଅଛି ଏ ଭଜନ।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା ବାବା। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ
ଉମା, ଉମା।
ଖାଇଚଟି?
ନା, ଖାଇନି।
ଆଉ ଖାଇନ କାହିଁକି କେତେବେଳୁ? ଆଉ ପେଟେ ଖାଇବ ନା ସକାଳୁ। ଆଉ କାହିଁ ପରେ ଖିଆ ହବ?
ପରେ ଖିଆ ହବ ନା।
ମହାପ୍ରଭୁ ନାଇଁ, ମହାପ୍ରଭୁ 6 ଥର ଖାଉଛନ୍ତି ଦିନକୁ। ସକାଳୁ ଉଠିବ, ନିତ୍ୟକର୍ମ ସାରିବ, ଖାଇଦବ ନା। ଆଉ
ଆଜି ଗୁରୁବାର, ଆଜି ମାଣବସା ଗୁରୁବାର ପରା।
ମାଣବସା ଗୁରୁବାର ଉପାସ କରିବ? ଗୋଟେ ଖାଇବା ପିଇବା ଉପାସ ଇଏ।
ନା, ମୁଁ ତ ସେମିତି କରେ।
ମା ପୁରା 3 ଥର ଖାଉଛି।
ମା ଖାଇଲେ ଖାଆନ୍ତୁ, କିନ୍ତୁ
ମା ଖାଇଲେ ଛୁଆ ଉପାସ ଥିଲେ ମା ଖାଇଦବ।
କଡ଼ା ଚଢ଼େଇଲା ମାନେ।
କୋଉଠୁ ଆସିଛ?
ମୁଁ ଝାଡ଼ଖଣ୍ଡରୁ ଆସିଛି।
ଝାଡ଼ଖଣ୍ଡରୁ ଆସିଛ ଟି? ଆ ବଢିଆ, ଆଉ କଣ? ଆଚ୍ଛା ହଉ, କଣ ଅନୁଭୂତି ଅଛି?
ମୁଁ ଏଇ ମୋ ଝିଅଟା ଯେତେବେଳେ ଛୋଟିଆ ଥିଲା, ମୁଁ ତାକୁ ଧରିକି ଆସିଥିଲି। ତାପରେ ମୁଁ ତ ଓଡ଼ିଆ ପଢ଼ି ଜାଣିନି ନା, ତ ହିନ୍ଦୀ ପଢ଼ା ଲୋକ। ଆଉ ମୁଁ ଏଇଠି ମନ୍ଦିରରେ ସେ ଠାକୁରକୁ, ବଡ଼ ଠାକୁରକୁ ଦର୍ଶନ କରିବା ପରେ ବାହାରିକି ମୁଁ ମାନେ ହଜି ଯାଇଛି, ଏମିତି ହଜି ଯାଇଛି। ତାପରେ ଆଉ ମୁଁ କୁଆଡ଼େ ଯିବି, ମୋତେ କିଛି ବୁଝା ଯାଉନି। ତାପରେ ମୁଇଁ ମା ଲକ୍ଷ୍ମୀଙ୍କର ମନ୍ଦିର ଦେଖି ମୁଁ ସେଇଠି ପଶିଗଲି। ମୋ ଝିଅଟା ଛୋଟ ଥିଲା ସେତେବେଳେ। ମୁଁ ବାହାରିକି ଆଉ କୁଆଡ଼େ ଯିବି, ମୋତେ ମାନେ କିଛି ବୁଝା ଯାଉନି, ମୁଁ କ'ଣ କରିବି କହିକି ବହୁତ ମାନେ 2 ଘଣ୍ଟା ହେଇଯାଇଥିବ। ତାପରେ ସେ ଦକ୍ଷିଣ ଦ୍ୱାର ଯାଇକି ସେଇଠି ଠାକୁର ଅଛନ୍ତି, ମୋତେ ଦେଖା ହେଲେ। ମୁଁ ସେଇଠି ଯାଇକି ଠାକୁରକୁ କହିଲି, ଠାକୁର, ଆଉ ମୋତେ ମୁଁ ଏଇଠି ଅଲଗା ହେବା ପାଇଁ ଆସିନି, ଆଉ ମୋତେ ମୋର ସ୍ୱାମୀକେ ଦେଖା କରେଇଦିଅ। ମୁଁ ଯାଇକି ଦକ୍ଷିଣ ଦ୍ୱାରରେ ଠିଆ ହେଇଛି। ତାପରେ ମୋ ସ୍ୱାମୀ ଆଇଲେ, ମୁଁ ଦେଖା ହେଲା, ମୁଁ ବାହାରିଲି। ମୁଁ ଏଇ ଜୁନରେ ଆସିଥିଲି ମୋ ଝିଅଟାକୁ ଏକା ଧରିକି। ମୁଁ ଭିତରକୁ ଯାଇକି ବି ମୁଁ ଠାକୁରକୁ ଦର୍ଶନ କରିପାରିଲିନି, କିନ୍ତୁ ଆଜି ମୋ ସ୍ୱାମୀକୁ ଧରିକି ଆଇଲି, ବହୁତ ବଢ଼ିଆ କି ଦର୍ଶନ କଲି, ମାକୁ ବି ଦର୍ଶନ କରିଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ଆସନ୍ତୁ। ହଁ, ଟିକେ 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 ସାର୍ ଟିକେ, ହଁ ବାସ୍। ନା କହିଲେ?
ନାରାୟଣ ଚନ୍ଦ୍ର ଜେନା, କେନ୍ଦ୍ରାପଡ଼ା ବଗଡ଼ା ଗ୍ରାମରୁ।
ଆଚ୍ଛା, କଣ ଅନୁଭୂତି ଅଛି କୁହନ୍ତୁ?
ମୋର ନାକରୁ ଖାଲି ପାଣି ଆଉ ଛିଙ୍କ ହୁଏ। ମୁଁ ସବୁ କେନ୍ଦ୍ରାପଡ଼ା ମେଡ଼ିକାଲରୁ ଔଷଧ ଆଣିଲି ଡାକ୍ତରଙ୍କ କତିରୁ, ଭଲ ହେଲାନି। କଟକରେ ଦେଖିଲି, ସେ ପରୀକ୍ଷା ନିରୀକ୍ଷା ଜମା ଭଲ ହେଲାନି। 2 ବର୍ଷ ମୁଁ ଏଇ ଠାକୁରଙ୍କ କତିକି ଆସୁଛି ଏବଂ ଠାକୁରଙ୍କର ତୁଳସୀ ଆଉ କର୍ପୂର ମାରି ମୋର ସମ୍ପୂର୍ଣ୍ଣ ଭଲ। ଔଷଧ ଆଉ କିଛି ଖାଉନାହିଁ ଏବଂ ଦେହ ସୁସ୍ଥ ଅଛି। ଆଉ ସବୁବେଳେ ମୁଁ ଜଗନ୍ନାଥ ଟିଭି ଦେଖେ ଏବଂ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଏ ସମାଜର ପରିବର୍ତ୍ତନ, ବର୍ତ୍ତମାନ ସମାଜ ବିଶୃଙ୍ଖଳା, ଯେମିତି ଡାକ୍ତର ଔଷଧି ଦିଏ, ଏ ଜଗନ୍ନାଥ ମଧ୍ୟ ଏ ବିଶ୍ୱକୁ ଦେଇଛନ୍ତି ଔଷଧ। ଏ ସମାଜ କେମିତି ସୁସ୍ଥରେ ରହିବ, ମଣିଷ କେମିତି କେହି କାହାକୁ ମାନୁନାହାନ୍ତି, ବର୍ତ୍ତମାନ ସମାଜ ବିଶୃଙ୍ଖଳା ହେଇଛି। ତେଣୁ ଆପଣଙ୍କର ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ବହୁତ କିଛି ଲୋକ ଉପକାର ପାଉଛନ୍ତି, ଠିକ୍ ସତପଥରେ ଯାଉଛନ୍ତି ଏବଂ ଜଗନ୍ନାଥ ସବୁକିଛି କରୁଛନ୍ତି।
ଆପଣ ଦେଖନ୍ତି?
ମୁଁ ସବୁବେଳେ ଦେଖେ, କେବଳ ସମ୍ବାଦ କେତେବେଳେ କେମିତି ଦେଖେ, ନଚେତ ସବୁବେଳେ ଖୋଲା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ସ୍ୱାଗତିକା ପତି, ମୁଁ କେଉଁଝରରୁ ଆସିଛି।
ସ୍ୱାଗତିକା ପତି, କେଉଁଝରରୁ ନାଇଁ କି? ଆଉ କଣ ଅନୁଭୂତି ଅଛି?
ମୋର ଗୋଟେ ଅନୁଭୂତି ଅଛି। ମୁଁ ମୋ ଭଉଣୀ ସହିତ ପୁରୀ ବୁଲିବା ପାଇଁ ଆସିଥିଲି। ତାକୁ କହିଲି, ତୋର ଏଥର ଦେଖିବୁ, ଆମେ ପୁରୀ ବୁଲିକି ଆସିଲେ ଏଥର ଚାକିରି ନିଶ୍ଚୟ ହେବ ତୋର। ମୋ ଭଉଣୀର ଆଜ୍ଞା।
ଭଉଣୀର, ହଁ।
କାରଣ ତାର ପ୍ରଥମ ଥରରେ କିଛି ବି ହୁଏନି, ଦ୍ୱିତୀୟ ଥରରେ ସବୁ ହେଇଯାଏ। ତ ମୁଁ ସେଇଟା କହିଲି କି ଏଥର ଦେଖିବୁ, ଜଗନ୍ନାଥ ଧାମ ବୁଲିକି ଯାଇଛୁ, ନିହାତି ତୋର ଏଥର ଚାକିରି ହେବ। ଆମେ ଠିକ୍ ଯାଇଛୁ, ସେଇଦିନ ମାନେ ପହଞ୍ଚିଛୁ ସାର୍ ଘରେ। ପହଞ୍ଚି ସାରିଲା ପରେ ଯେଉଁଦିନ ପହଞ୍ଚିଲୁ ସେଇଦିନ ହିଁ ତାର ଯେଉଁ ମେରିଟ୍ ଲିଷ୍ଟ ଆସିଲା ଏବଂ ସେ ସିଲେକ୍ଟେଡ଼ ହେଇଥିଲା। ଏଇଟା ଗୋଟେ ଅନୁଭବ।
ଏଇଟା ଗୋଟେ ବଡ ଅନୁଭୂତି। ଯାହା ହଉ, ମହାପ୍ରଭୁ ଦେଖିଲେ ବାରମ୍ବାର ଇଏ ଯୋଉଠି ଯାଉଛି ହାରିକି ଆସୁଛି, ଆକୁ ଚାକିରିଟା ଦବା। ଆଉ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗତବାସୀଙ୍କର ମଙ୍ଗଳ ହଉ, ଅମଙ୍ଗଳହାରୀ ଜଗନ୍ନାଥ ସମସ୍ତଙ୍କ ଉପରେ କୃପା ରଖନ୍ତୁ। ମୋର ଏଥର ଏଇ 2 ତାରିଖ ଦିନ, ସରି, 30 ତାରିଖ ଦିନ ମୋର ଜଣେ ଦିଅରଙ୍କର ବାହାଘର ହେଲା। ତାଙ୍କର ମଙ୍ଗଳମୟ ସୁଖମୟ ଜୀବନ ମୁଁ କାମନା କରୁଛି ଏବଂ ସମସ୍ତ
ସେ ଚିନ୍ତା କରୁନି, ସେ ତମ ମଙ୍ଗଳ କରିଦେବେ ଦିଅରଙ୍କର।
ସପରିବାରର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ହଉ, ବହୁତ ବହୁତ। ଆଚ୍ଛା ମା, ଗୋଟେ କଥା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଯୋଉ ସନ୍ଧ୍ୟା ପତାକା ଲାଗି ଆଜ୍ଞା, ପତାକା ଲାଗି ସମୟରେ ଆମେ ଦେଖୁ ଏବଂ ସକାଳେ ଯୋଉ ମଙ୍ଗଳ ଆଳତୀ ଦେଖୁ, ମୋର ଜେଜେମା ଶାଶୁ ଦେଖନ୍ତି। ଏବଂ ଆଜି ପୁଅ ପାଇଁ ଗୋଟେ, ଆଜି ମୋର ବଡ଼, ବହୁତ ବଡ଼ ଦିନ ମୋ ପାଇଁ। ମୋ ପୁଅ ପାଇଁ ଆଜି ମୁଁ ନେତ ଯୋଉ ଠାକୁରଙ୍କ ନାଇଁ, ତା ପାଇଁ ମାନସିକ ଥିଲା ଆଜ୍ଞା, ତ ସେଇଥିପାଇଁ ନେତ ଦାନ କଲୁ ଆଜ୍ଞା।
ପୁଅର କଣ ଜନ୍ମଦିନ? ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ, ଏଇଠି ତ ସାଙ୍ଗ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, କିନ୍ତୁ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଚାଲିଛି। ଆମେ ମାଜଣା ମଧ୍ୟ ଦର୍ଶନ କରିବା, ମାଙ୍କର ଆଶୀର୍ବାଦ ପାଇବା। ଆଜି ଗୁରୁବାର, ମାଣବସା, ପୁଣି ଶେଷ ଗୁରୁବାର, ଏ ଯୋଉ ମାର୍ଗଶିର ମାସର ଇଏ ଶେଷ ପାଳି।
ପୂର୍ଣ୍ଣମୀ, ପଣ୍ଡୁ ପୂର୍ଣ୍ଣିମା। ଆଜି ପଣ୍ଡୁ ନୃସିଂହଙ୍କ ବିଜେ ମଧ୍ୟ ଆପଣମାନେ ଦେଖିବେ। ଏ ଅଧମ ଆପଣମାନଙ୍କ ପାଖରୁ ଏଇ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ। ମା କେତେ କଷ୍ଟ ସହୁଛି ସେ କଥାକୁ ଆପଣମାନେ ଟିକେ ହୃଦୟଙ୍ଗମ କରନ୍ତୁ। ଆଉ ଗୁରୁଜନମାନଙ୍କର ସେବା କରିବା ସହିତ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ଦୁଃଖୀ ରଙ୍କି ଦରିଦ୍ରମାନଙ୍କୁ ସଦାବେଳେ ସହାୟ ହେବାକୁ ଚେଷ୍ଟା କରନ୍ତୁ। ଗଛଟିଏ ଲଗେଇବାକୁ ଆପ୍ରାଣ ଚେଷ୍ଟା କରନ୍ତୁ। ଅନ୍ୟର ଉପକାର କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ। ଆଉ ହଁ ପିଲାମାନେ, ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।